ଟିକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ ବହୁତ ସହଜ ପ୍ରଣାଳୀରେ ଆଳୁ ମସଲା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ସହଜରେ ନ୍ୟୁ ଭିଡ଼ିଓ ଦେଖିପାରିବେ। ମୁଁ ସେଥିପାଇଁ ନେଇଛି ଆଳୁ ସିଝେଇକି ରଖିଦେଇଛି ଏଭଳି ଖଣ୍ଡ କରିକି, ମିକ୍ସ ମସଲା ଆଉ ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ବନେଇ ଦେଇଛି, ତେଲ, ଲୁଣ, ତେଜପତ୍ର। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। କରେଇକି ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କରେଇ ଆମର ଗରମ ହେଇସାରିଛି। ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଅଳ୍ପ କିଛି ଚିନି ଆଡ଼୍ କରିନେଲେ। ଚିନିକି ଭଲ ଭାବରେ ଲାଲ ଆସିବା ପାଇଁ ଛାଡ଼ିଦେବା। ଚିନି ଆମର ଲାଲ ହେଇ ଆସିଲାଣି, ଜିରା ଆଡ଼୍ କରିନେଲେ, ତେଜପତ୍ର ଆଡ଼୍ କରିନେଲେ। ଲଙ୍କା ଆଡ଼୍ କରିନେଲେ। ଭଲ ଭାବରେ ଫୁଟି ଯାଇଛି। ପେଷ୍ଟକୁ ଆଡ଼୍ କରିନେବା। ପେଷ୍ଟକୁ ଆଡ଼୍ କରିନେଇକି ଭଲ ଭାବରେ ତାକୁ ମିକ୍ସ କରିନେବା ଗୋଟେ ମିନିଟ୍। ଭଲ ଭାବରେ ମିକ୍ସ ହେଇସାରିଛି। ମସଲାରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଆଳୁକୁ ଦେଖିକି। ମିକ୍ସ ମସଲା ରଖିଥିଲେ ଆଡ଼୍ କରିନେଲେ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲା ମିକ୍ସ ହେଇସାରିଛି, ଆମେ ଏଥିରେ ଆଳୁକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆଳୁ ସହିତ ମସଲାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ସେଥିରେ ଗୋଟେ ଗିନା ପାଣି ଦେଇଦେବା, ସେ ଭଲ ଭାବରେ ମସଲା ସହିତ ଆଳୁ ସିଝିଯିବ। ଆଳୁ ମସଲାରେ ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେବେ। ସ୍ଲିମ୍ ଜାଳରେ ବସେଇ ନେବେ। ସେଠି କିଛି ସମୟ ଆସିଲା ପରେ ସେଥିରେ ଗରମ ମସଲା ପକାଇ ତଳକୁ କାଢ଼ି ନେବେ। ମୁଁ ଛାଡ଼ି ଦେଇଛି, ତାକୁ 2 ମିନିଟ୍ ଆମେ ଛାଡ଼ିଦେବା। ଆମର ହେଇଯାଇଛି ଆଳୁ ମସଲା। ସେଥିରେ ଆମେ ଗରମ ମସଲା ଟିକେ ପକାଇକି ତାକୁ ଏବେ ଗ୍ୟାସ୍ ଅଫ୍ କରିଦେବା, ତଳକୁ କାଢ଼ି ନେବା। ହେଇଯାଇଛି ଆଳୁ ମସଲା ବହୁତ ସୁନ୍ଦର ଭାବରେ, ବହୁତ ସହଜ ପ୍ରଣାଳୀରେ। ଆପଣମାନେ ବି ଥରେ ଘରେ କରିକି ଖାଆନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ରୁଟି ସହିତ, ପଖାଳ ଭାତ ସହିତ, ଗରମ ଭାତ ସହିତ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।